ତ ଚାଲନ୍ତୁ ଜାଣିବା, ମଣିଷର ଜୀବନ କେଉଁଠି ଥାଏ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ, ଏମିତିକା 15ଟା ଜିକେ କୋଶ୍ଚିନ୍ ଏବଂ ଆନ୍ସର୍। ଦୁନିଆରେ ଏତେ ସାରା ଜ୍ଞାନ ପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାର କଳନା କରିବା ମଧ୍ୟ ସମ୍ଭବ। ହେଲେ ଯଦି ବ୍ୟକ୍ତି ପ୍ରତିଦିନ କିଛି କିଛି ଜ୍ଞାନ ପଢ଼ିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ଦୁନିଆରେ ଅନେକ ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହା ସବୁ କିଛି ଟିକିନିଖି କରି ଜାଣିବା ସାଧାରଣ ପକ୍ଷେ ସମ୍ଭବ ନୁହେଁ। ହେଲେ ସେଥିମଧ୍ୟରୁ କିଛି ନୂଆ ନୂଆ ଓ ଜ୍ଞାନ ଭରା ତଥ୍ୟ ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯାହା ଆପଣଙ୍କର ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିସହିତ ଏହିସବୁ ଜ୍ଞାନ ଆପଣଙ୍କର ନିତିଦିନିଆ ଜୀବନରେ ବହୁତ କାମରେ ମଧ୍ୟ ଲାଗିଥାଏ। ଏହିସବୁ ପ୍ରଶ୍ନର ଉତ୍ତର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଜାଣିବା ନିହାତି ଜରୁରୀ ଅଟେ। ତେବେ ଚାଲନ୍ତୁ ଜାଣିବା। ଏକରେ, ମଣିଷର ଜୀବନ କେଉଁଠି ଥାଏ? ଉତ୍ତର ହେଉଛି ରକ୍ତ। ଦୁଇରେ, ନାକରୁ ରକ୍ତ ବାହାରିଲେ କେଉଁ ଗଛର ରସ ପକାଇ ରକ୍ତ ବନ୍ଦ କରାଯାଏ? ଉତ୍ତର ହେଉଛି ଦୁବ ଘାସ। ତିନିରେ, କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରହେ? ଉତ୍ତର ହେଉଛି କୋଚିଆ। ଚାରିରେ, କେଉଁ ମିଠା ଖାଇବା ଦ୍ୱାରା ଭଲ ବୁଦ୍ଧି ହୋଇଥାଏ? ଉତ୍ତର ହେଉଛି ରସଗୋଲା। ପାଞ୍ଚରେ, କ'ଣ ଖାଇବା ଦ୍ୱାରା କିଡ଼ନୀ ସୁସ୍ଥ ରହେ? ଉତ୍ତର ହେଉଛି ପିଆଜ। ଛଅରେ, କେଉଁ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? ଉତ୍ତର ହେଉଛି ବିଲାତି। ସାତରେ, କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଯାଏ? ଉତ୍ତର ହେଉଛି ଅଁଳା ପତ୍ର। ଆଠରେ, କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ଉତ୍ତର ହେଉଛି ଅମୃତଭଣ୍ଡା। ନଅରେ, ମନୁଷ୍ୟ ଶରୀରର ଛାତିର ହାଡ଼ର ସଂଖ୍ୟା କେତେ? ଉତ୍ତର ହେଉଛି 25ଟି। 10ରେ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଉତ୍ତର ହେଉଛି ଦହି। 11ରେ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୁଏ? ଉତ୍ତର ହେଉଛି ନାକ। 12ରେ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଉତ୍ତର ହେଉଛି ଫୁସଫୁସ। 13ରେ, କ'ଣ ଖାଇଲେ ରକ୍ତ ଜଲ୍ଦି ବଢ଼ିଥାଏ? ଉତ୍ତର ହେଉଛି ଖଜୁରୀ। 14ରେ, କିଏ ମସ୍ତିଷ୍କକୁ ଖବର ପଠାଏ? ଉତ୍ତର ହେଉଛି ସ୍ନାୟୁ। 15ରେ, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଇଥାଏ? ଉତ୍ତର ହେଉଛି ଫୁସଫୁସ। 16ରେ, ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ କିଏ? ଉତ୍ତର ହେଉଛି ହୃତ୍ପିଣ୍ଡ।